ପର୍ଯ୍ୟନ୍ତ, ରାତି 1:57 ପର୍ଯ୍ୟନ୍ତ, ଯେତେବେଳେ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହେବେ, ସେ ପର୍ଯ୍ୟନ୍ତ ବସିକିରି ଜପ ତପ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ସପରିବାର ବସନ୍ତୁ ଠାକୁର ଘରେ, ଭଗବାନଙ୍କୁ ଦର୍ଶନ କରି ଠାକୁର ଘରେ ଜପ ତପ ଏସବୁ କରନ୍ତୁ। ବହୁତ ମାତ୍ରାରେ ଆଜ୍ଞା ସେୟାର କରିବେ, ପରୀକ୍ଷା କରିବେ ଏ ଶକ୍ତି, ଏ ମନ୍ତ୍ର ତନ୍ତ୍ରର କେତେ ଶକ୍ତି ଅଛି। ଏ ଗ୍ରହଣ ଆଉ ପରାଗ ସମୟରେ ଆପଣମାନେ ବହୁତ ସଂଖ୍ୟାରେ ସେୟାର କରିକି ଆକୁ ପରୀକ୍ଷା କରନ୍ତୁ। ଯାହା ମନରେ ମାନସିକ କରିଥିବେ, ଏ ଗ୍ରହଣ ସମୟରେ ଆପଣଙ୍କର ନିଶ୍ଚିତ ପୂରଣ ହେବ। ଏହା ଶାସ୍ତ୍ର ପ୍ରମାଣ ଦେଉଛି। ମୋର ମା ମାନେ, ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ସମୟରେ ଜଗନ୍ନାଥଙ୍କ ମନ୍ଦିରରେ କଣ ହୁଏ। ମହାପ୍ରଭୁ ଆଜ୍ଞା ସର୍ବ ରହସ୍ୟମୟ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ଅଛି ଆଜ୍ଞା, ସବୁ ମନ୍ଦିରକୁ ଆପଣମାନେ ଗଲେ ଦେଖିବେ ଦେବନୀତି ବନ୍ଦ। କିନ୍ତୁ ମୋ ମହାପ୍ରଭୁଙ୍କର ଗ୍ରହଣ ଆରମ୍ଭ ହବ, ଦେବନୀତି ଆରମ୍ଭ ହବ। ଆପଣମାନଙ୍କର 12ଟା 57 ଯେତେବେଳେ ହାଣ୍ଡି ଛାଡ଼ ହେଇଯିବ, ମୋ ମହାପ୍ରଭୁଙ୍କର ନୀତି ସେଇଠି ବନ୍ଦ ହେଇଯିବ। ସକାଳୁ ଯେମିତି ନୀତି ଚାଲିବା କଥା ଚାଲିବ ପ୍ରଭୁଙ୍କର 12ଟା 57 ପର୍ଯ୍ୟନ୍ତ। ଆପଣଙ୍କର ଯେମିତି ହାଣ୍ଡି ଛାଡ଼ ହେଇଯିବ, ପ୍ରଭୁଙ୍କର ନୀତି ବନ୍ଦ ହେଇଯିବ। ମହାପ୍ରଭୁ ଗୋଟିଏ ତଡ଼ପ ଲାଗି ହେଇଥିବେ, ମଥାରେ ତୁଳସୀ ନାଇଥିବେ ଜଗନ୍ନାଥ ମହାପ୍ରଭୁ। 9ଟା 57 ଯେତେବେଳେ ଗ୍ରହଣ ଆରମ୍ଭ ହବ, ମୋ ମହାପ୍ରଭୁଙ୍କର ଗୋଟେ ଗ୍ରହଣ ସ୍ନାନ ହବ। ଏଇ ଦିନ ମହାପ୍ରଭୁଙ୍କର ପାଖରେ ଗୋଟେ ଗ୍ରହଣ ଭୋଗ ଆରମ୍ଭ ହବ ଏବଂ 12ଟା 57 ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯୋଉ ସବୁ ନୀତି ହେଇଥିଲା, ଯୋଉଠି ବନ୍ଦ ହେଇଥିଲା, ପୁଣି ଯେତେବେଳେ ଗ୍ରହଣ ଆରମ୍ଭ ହବ, ମହାପ୍ରଭୁଙ୍କର ସବୁତକ ନୀତି ଆଜ୍ଞା ସେଇଠୁ ଆରମ୍ଭ ହବ। ସେଇଥିପାଇଁ ମହାପ୍ରଭୁ ବଳିଆର ଭୁଜ, ତାଙ୍କର ସମଗ୍ର ଶରୀର ଆଜ୍ଞା ନଅଟି ଯାକ ଗ୍ରହ ମହାପ୍ରଭୁଙ୍କର ଶରୀରରେ ବାସ କରନ୍ତି। ଯୋଡ଼ିଏ ନେତ୍ର, ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ସେଠି ଆଜ୍ଞା ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ସେସବୁ ମହାପ୍ରଭୁଙ୍କ ପାଖରେ କିଛି ନାହିଁ। ସେ ସବୁ ସୃଷ୍ଟି କଲାବାଲା, ସବୁ ବିନାଶ କଲାବାଲା, ସର୍ବ ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ ମୋ ବଳିଆର ଭୁଜ କାଳିଆ ସାଆନ୍ତ। ତେଣୁ ନିବେଦନ କରିବି, ବହୁତ ମାତ୍ରାରେ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଲୋକମାନେ ଆପଣଙ୍କ ମାଧ୍ୟମରେ ଜାଣିପାରନ୍ତୁ ଏ କଥା। କାଲି ଟିକେ ଭଜନ କୀର୍ତ୍ତନ କରିବେ ଏବଂ 12ଟା 57 ପରେ ଆମମାନଙ୍କର ସବୁ ଭୋଜନ, ଅନ୍ନ ଭୋଜନ, ଆମମାନଙ୍କର ସବୁ ରୋଷେଇ ବାସ ବନ୍ଦ ହେଇଯିବ। ଆମେ ଫଳ ମୂଳ ଶୁଖିଲା ଦ୍ରବ୍ୟ କିଛି ସବୁ ଗ୍ରହଣ କରିପାରିବା। କିନ୍ତୁ ରୋଗୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ଏ ନିୟମ ନାହିଁ। ସେମାନେ ଭୋଜନ କରିପାରିବେ। ସେମାନଙ୍କୁ ଆପଣ ଯେମିତି ଦାୟିତ୍ୱ ଯତ୍ନ ନେବା କଥା ସେମାନଙ୍କର ନେବେ। କିନ୍ତୁ ଆମେମାନେ ଯେଉଁମାନେ ସବୁ ଯୁବକ ଅଛେ, ଆମମାନଙ୍କର ଶକ୍ତି ଅଛି ଭଗବାନଙ୍କ ପ୍ରତି ନିଷ୍ଠା ଆଉ ସାଧନା କରିବା ପାଇଁ, ଆମେମାନେ ତାକୁ ମାନିବା। ମାନିଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ଆପଣ ପୌରାଣିକ ଦୃଷ୍ଟିକୋଣରୁ, ଦୁଇଟି କୋଣରୁ ଆମମାନଙ୍କର ମଙ୍ଗଳ ହେବ। ଏବଂ ଆପଣମାନଙ୍କୁ ନିବେଦନ କରିବି, ସେଇ ଯେତେବେଳେ ଗ୍ରହଣ 9ଟା 57ରୁ ଆରମ୍ଭ ହେବ, ଆପଣଙ୍କର 1:30, 1:57, 1:59 ପର୍ଯ୍ୟନ୍ତ ବସିକିରି ଭଜନ କୀର୍ତ୍ତନ, ନାମ ଜପ, ତୁଳସୀ ମାଳ ଜପ କରନ୍ତୁ, ନହେଲେ ହାତରେ ପଗକୁ ଧରିକି ଜପ କରନ୍ତୁ, ନହେଲେ ଗୋଟିଏ ଜାଗାରେ ବସିକିରି ହନୁମାନ ଚାଳିଶାକୁ ନିରନ୍ତର ଭାବରେ ପଢି ଚାଲନ୍ତୁ। ଦେଖିବେ, ଯାହା ମନରେ ମାନସିକ କରିବେ, ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।